ଥାନାରେ ମାମଲା କଲେ ମହାକୁମ୍ଭରେ ମାଳବିକ ଭାଇରାଲ ହୋଇଥିବା ଯୁବତୀ ମୋନାଲିସାଙ୍କ ନିର୍ଦ୍ଦେଶକ। ମୁମ୍ବାଇର ଏକ ୟୁଟ୍ୟୁବ୍ ଚ୍ୟାନେଲ ମାଲିକ ସମେତ 5 ଜଣଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ନିର୍ଦ୍ଦେଶକ ସନୋଜ ମିଶ୍ରା। ୟୁଟ୍ୟୁବ୍ର ଚ୍ୟାନେଲ ସନୋଜଙ୍କୁ ବଦନାମ କରିବା ସହ ମୋନାଲିସାଙ୍କ ସହ କରାଯାଇଥିବା ସିନେମାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛନ୍ତି ସନୋଜ। ଏଫଆଇଆର୍ରେ ଥିବା 5 ଜଣଙ୍କ ଭିତରୁ ଜଣେ ବ୍ୟକ୍ତି କହିଛନ୍ତି କି ସନୋଜ ମିଶ୍ରା କୌଣସି ଗୋଟିଏ ବି ସିନେମା କରିନାହାନ୍ତି। ସିଏ ମୋନାଲିସା ଭୋସଲେଙ୍କର କ୍ୟାରେକ୍ଟର ନଷ୍ଟ କରିଦେବେ। ଆଉ ଏହି ଅଭିଯୋଗକୁ ଖଣ୍ଡନ କରି ସନୋଜ କହିଛନ୍ତି, ଏମାନେ ମୋତେ ବଦନାମ କରୁଛନ୍ତି। ସେମାନେ ଜାଣିବା ଦରକାର କି ଡାଏରୀ ଅଫ୍ ମଣିପୁରରେ ମୋନାଲିସା ଅଭିନୟ କରୁଛନ୍ତି ବୋଲି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।